ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ କେଡ଼େ ସୁନ୍ଦର ମୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସିଲ୍କା। ଓଡ଼ିଶା ଏହାର ପ୍ରାଚୀନ ଗୌରବ ପାଇଁ ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନୀଳ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ସୁନ୍ଦର ମନ୍ଦିର, ଐତିହାସିକ ସ୍ମାରକୀ ସହିତ ଜଡ଼ିତ ଆମ ରାଜ୍ୟ ଓଡ଼ିଶା। ସୁନ୍ଦର ସବୁଜିମା ଭରା ଗ୍ରାମାଞ୍ଚଳ ଓ ଉର୍ବର ସମତଳ ଭୂମି, ଛୋଟ ଛୋଟ ଗାଁ ସୌନ୍ଦର୍ଯ୍ୟର ଚମତ୍କାରିତା ପ୍ରଦାନ କରିଥାଏ। ଚିତ୍ତାକର୍ଷକ ସୌନ୍ଦର୍ଯ୍ୟର ଏହି ଅଦ୍ଭୁତ ରାଜ୍ୟ ବର୍ଷସାରା ରଙ୍ଗୀନ ପର୍ବପର୍ବାଣୀରେ ଗର୍ବ କରେ। ଆସନ୍ତୁ ଜାଣିବା ଓଡ଼ିଶାର ଏକ ଜନଜାତି ବିଞ୍ଝାଲ ସମ୍ପ୍ରଦାୟ ସମ୍ପର୍କରେ।
ନୂତନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଗଣ କେବଳ ସହର କିମ୍ବା କେତେକ ଗାଁକୁ ଛାଡ଼ି ପ୍ରାୟ ସମସ୍ତ ଜିଲ୍ଲା ଆଦିବାସୀ ପ୍ରଧାନ। ଆଧୁନିକତାର ଆଢ଼ୁଆଳରେ ତାଙ୍କର ସଭ୍ୟତା ଓ ସଂସ୍କୃତି ହଜିଯାଏନି, ବରଂ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି। ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଥିବା ସେମିତି ଏକ ସମ୍ପ୍ରଦାୟ ହେଉଛି ବିଞ୍ଝାଲ। ବିଞ୍ଝାଲ ସମ୍ପ୍ରଦାୟ ଓଡ଼ିଶାର ସାଧାରଣତଃ ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆପଡ଼ା ଓ ସମ୍ବଲପୁର ଅଞ୍ଚଳରେ ଦେଖାଯାଆନ୍ତି। ସରକାରୀ ସର୍ବେକ୍ଷଣ ଅନୁସାରେ ସେମାନଙ୍କ ଜନସଂଖ୍ୟା 1,37,040। ସେମାନଙ୍କ ମଧ୍ୟରୁ ପୁରୁଷଙ୍କ ଜନସଂଖ୍ୟା 68,810 ଏବଂ ମହିଳା ଜନସଂଖ୍ୟା 68,230। ସେମାନେ ମୁଖ୍ୟତଃ ସମ୍ବଲପୁରୀ, ଓଡ଼ିଆ ଓ ଲରିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି। ସେମାନଙ୍କର ସ୍ୱତନ୍ତ୍ର ଆଦିବାସୀ ଧର୍ମ ପରମ୍ପରା ମଧ୍ୟ ରହିଛି। ବିଞ୍ଝାଲ, ବିନ୍ ଶବ୍ଦର ଅର୍ଥ ହେଉଛି ବିହୀନ, ଝାଲର ଅର୍ଥ ହେଉଛି ଝାଳ, ଅର୍ଥାତ୍ ଝାଳ ବିହୀନ। ବିଞ୍ଝାଲ ମାନେ ଦାବି କରନ୍ତି ଯେ ସେମାନେ ଝାଳ ବିହୀନ କଠିନ ପରିଶ୍ରମ କରିପାରନ୍ତି। ଅନ୍ୟ କେତେକ ବିଞ୍ଝାଲଙ୍କ ମତରେ ତାଙ୍କର ନାମକରଣ ତାଙ୍କ ଗ୍ରାମ ଦେବୀ ବିନ୍ଦୁବାସିନୀଙ୍କ ନାମ ଅନୁଯାୟୀ ହୋଇଛି। ଏହି ସମ୍ପ୍ରଦାୟ କେନ୍ଦ୍ରୀୟ ଭାରତରୁ ଓଡ଼ିଶାକୁ ସ୍ଥାନାନ୍ତରିତ ହୋଇଥିବା ବିଷୟରେ ଏକ କିମ୍ବଦନ୍ତୀ ରହିଛି। ଏହି ସମ୍ପ୍ରଦାୟର ବସ୍ତିଗୁଡ଼ିକ ସାଧାରଣତଃ ଆକାରରେ ଛୋଟ ଛୋଟ ହୋଇଥାଏ। ସେମାନଙ୍କର ବାସଗୃହର ଆଗରେ ଓ ପଛରେ ବାରଣ୍ଡା ରହିବା ସହିତ ଦୁଇଟି ଛୋଟ ଛୋଟ କୋଠରୀ ଥାଏ। ଏହି ଜନଜାତିଙ୍କ ବଂଶକୁ ଅନେକ ବିଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କର କିଛି ବଂଶର ନାମ ହେଉଛି ଆମ୍ରି, ନାଗ, ଖୁସାଲ, ଡୁଗୁକେ, କାମାଟି, ମାହିଙ୍ଗା, ବାଗା, ମାର୍ଥି ଏଣ୍ଡଜ ଓ ବେଣ୍ଟାକାର ଇତ୍ୟାଦି। ଏହି ଜନଜାତିର ପରିବାରଗୁଡ଼ିକ ସୂର୍ଯ୍ୟବଂଶୀ, ନାଗବଂଶୀ, ହିଲଚିଭ, ଚୌହାନ ଏବଂ ରାଜପୁତ ସହିତ ନିଜକୁ ଚିହ୍ନଟ କରନ୍ତି। ସେମାନେ ବୟସ୍କ ବିବାହକୁ ପସନ୍ଦ କରନ୍ତି। ବିଧବା ବିବାହ, ପୁନର୍ବିବାହ ଓ ଛାଡ଼ପତ୍ରରେ ଅନୁମତି ଦିଅନ୍ତି। ଦୁଷ୍କର୍ମ, ନିଷ୍ଠୁରତା, ବ୍ୟଭିଚାର କାରଣରୁ ସେମାନେ ଛାଡ଼ପତ୍ରକୁ ମଞ୍ଜୁର କରନ୍ତି। ଶିଶୁ ଜନ୍ମ ହେଲେ ସେମାନେ 7 ଦିନ ପର୍ଯ୍ୟନ୍ତ ବିଧି ବ୍ୟବସ୍ଥା ପାଳନ କରନ୍ତି। ମୃତ ଲୋକଙ୍କୁ କବର ଦିଅନ୍ତି ଓ 10 ଦିନ ପର୍ଯ୍ୟନ୍ତ ବିଧି ପାଳନ କରନ୍ତି। ଅନେକ ପ୍ରାକୃତିକ ଆତ୍ମା ସହିତ ହିନ୍ଦୁ ଦେବତାଙ୍କୁ ଏହି ସମ୍ପ୍ରଦାୟର ଲୋକ ପୂଜା କରନ୍ତି। ଦେବୀ ବିନ୍ଧିଆବାସିନୀ ଏହି ସମ୍ପ୍ରଦାୟର ସର୍ବୋଚ୍ଚ ଦେବୀ ଅଟନ୍ତି।
ଅନନ୍ୟ ହସ୍ତତନ୍ତ୍ର ଏବଂ ଅନ୍ୟ ଉତ୍କୃଷ୍ଟ କଳା ଓ ହସ୍ତଶିଳ୍ପର ରାଜ୍ୟ ଅଟେ ଓଡ଼ିଶା। ଏହି ଭୂମି ଏହାର ନିଜର ଗୌରବ ବଜାୟ ରଖିବା ସହିତ ଦର୍ଶକମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।